ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସୋହେଲାଠାରେ ୩୧ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ସୋହେଲାଠାରେ ୩୧ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏ ଅବସରରେ ସୋହେଲା ଗାଡ଼ି ମାଲିକ ସଂଘ ଓ ଅଟୋ ଚାଳକ ସଂଘ ପକ୍ଷରୁ ସଂସ୍କୃତି ଭବନଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନିଲ ପ୍ରଧାନ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଡ଼କ ସୁରକ୍ଷା ଅଧିକାରୀ ଗୋଲାପ ଚନ୍ଦ୍ର ହାଁସଦା ଓ ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ଜୁନିୟର ମୋଟରଯାନ ନିରୀକ୍ଷକ ବିଶ୍ୱରଞ୍ଜନ ସାହୁ, ଟ୍ରାଫିକ୍ ଇନ୍ସପେକ୍ଟର ଯୁଗଳ କିଶୋର ତରିଆ ଯୋଗଦେଇ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବିଶଦ ଆଲୋଚନା କରିଥିଲେ। ଜିଲ୍ଲା ଗାଡ଼ି ଚାଳକ ସଂଘର ସଭାପତି ରମାକାନ୍ତ ଗୁପ୍ତା, କୋଷାଧ୍ୟକ୍ଷ ଦୟାଳୁ ସାହୁ ପ୍ରମୁଖ ଭୂମିକା ନେଇଥିଲେ। ଦୁର୍ଗାଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସୋହେଲା ପବ୍ଲିକ ସ୍କୁଲ, ବାଳିକା ହାଇସ୍କୁଲ, ବାଳକ ହାଇସ୍କୁଲର ଛାତ୍ରଛାତ୍ରୀ ଓ ସୋହେଲା ପୋଲିସ ସହାୟତାରେ ଏହି ରାଲି ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ ବାହାରି ସହର ପରିକ୍ରମା କରିଥିଲା। ସୋହେଲା ଗାଡ଼ି ମାଲିକ ସଂଘର ଉପସଭାପତି ବଲବୀର ସିଂ ଠାକୁର ପତାକା ଦେଖାଇ ରାଲିକୁ ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଓ ବ୍ୟାନର ଧରି ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରି ଦୁର୍ଘଟଣାକୁ ରୋକିବା ପାଇଁ ଜନସାଧାରଣ ଯତ୍ନବାନ ହେବା ପାଇଁ ଅନୁରୋଧ କରିଥିଲେ। ଏ ଅବସରରେ ଅଶୋକା ବିଲ୍ଡକନ୍ ଓ Vita Lab and Diagnostic Doctor Sudhir Kumar Panda, Doctor Pradeep Debata ଓ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସହାୟତାରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ ହୋଇଥିଲା। ବରଗଡ଼ରୁ ବିଜୟ କୁମାର ସାହୁ ଓ ଅସିତ କୁମାର ସ୍ୱାଇଁଙ୍କ ରିପୋର୍ଟ, କୋଶଳ ଟିଭି।